Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ବହୁତ ଜଣ କହୁଥିଲେ କି ସାର୍, କ'ଣ ପାଇଁ ଭିଡ଼ିଓ ଆସୁନି, ରିଜନ୍ କ'ଣ? ଆପଣ କହିଥିଲେ ଭିଡ଼ିଓ କନସିଷ୍ଟାଣ୍ଟ ଆସିବ ବୋଲି, ଅଫିସ୍ ନେଲା ପରେ କ'ଣ ପାଇଁ ଆସୁନି? ତ ଦେଖନ୍ତୁ, ଅଫିସ୍ ନେଲା ପରେ ବହୁତ ସାରା ରିଜନ୍ ଅଛି ଭିଡ଼ିଓ ନ ଆସିବାର। ତ ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଏ ଭିଡ଼ିଓର ଟାଇଟଲ୍ ମୁଁ ଏଇଥିପାଇଁ ଦେଇଛି ଯେ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବହୁତ ସାରା ଜିନିଷ ସେୟାର କରିବି ମୋ ଅଫିସ୍ ରିଲେଟେଡ଼୍, ଦେନ୍ ଆପଣଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇ ରିଲେଟେଡ଼୍, ତା ସହିତ ମୋତେ କେମିତି ଆପଣମାନେ କଣ୍ଟାକ୍ଟ କରିବେ, କେମିତି ଇଜି ୱେରେ କଣ୍ଟାକ୍ଟ କରିପାରିବେ, ତ ସେସବୁ ଆପଣଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓରେ ସେୟାର କରିବି। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଏ ଭିଡ଼ିଓଟା, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ, ଯେଉଁମାନେ ୟୁଟ୍ୟୁବରେ ଆସିବା ପାଇଁ ଚାହୁଁଥିବେ କିମ୍ବା ଇନଷ୍ଟାଗ୍ରାମରେ ଗ୍ରୋ କରିବା ପାଇଁ ଚାହୁଁଥିବେ କିମ୍ବା କୌଣସି ବି ସୋସିଆଲ ମିଡ଼ିଆରେ ନିଜକୁ ଗ୍ରୋ କରିବା ପାଇଁ ଚାହୁଁଥିବେ ଆଉ ଅର୍ନ କରିବା ପାଇଁ ଚାହୁଁଥିବେ, ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ତ ସେଇମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ବହୁତ ସାରା ଜିନିଷ ଜାଣିପାରିବେ। ଠିକ୍ ଅଛି? ତ ଆଉ ହଁ, ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଓକେ, ତ ଯିବା ବର୍ତ୍ତମାନ ଟପିକ୍ ଷ୍ଟାର୍ଟ କରିବା, बढ़ते हैं ଭିଡ଼ିଓ की तरफ, let's start. ତ ଫାର୍ଷ୍ଟ କଥା ହେଲା, ଭିଡ଼ିଓ ନ ଆସିବାର ରିଜନ୍ କ'ଣ? ତ ରିଜନ୍ ହେଉଛି ଏଇଆ ଯେ ଅଫିସ୍ ଟାଇମ୍ ହେଲା 10ଟାରୁ 6ଟା। ତ 10ଟାରୁ 6ଟା ଭିତରେ ପ୍ରାୟ ଯେତିକି ସବୁ ମାନେ ଆପଏଣ୍ଟମେଣ୍ଟ ବୁକ୍ ହେଇଯାଉଛି, ତ ପ୍ରାୟ ଚାରିଟା ରହୁଛି। ଆମର ଯେଉଁ ମର୍ଣ୍ଣିଂ ଆୱାରଟା ଅଛି, ସେଇଥିରେ ଦୁଇ ଜଣଙ୍କୁ ମୁଁ ରଖୁଛି। ଦେନ୍ ଇଭିନିଂରେ ଯେଉଁଟା ଗୋଟେ ସାଢ଼େ ଗୋଟେରୁ ରହୁଛି 5:30 ଯାଏଁ, ତ ସେଇଠି ବି ଦୁଇ ଜଣଙ୍କୁ ମୁଁ ଟାଇମ୍ ଦେବି। ତ ଦିନକୁ ପର୍ ଡେ ମୁଁ ଚାରି ଜଣଙ୍କୁ ଟାଇମ୍ ଦେଉଛି, ଚାରି ଜଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରାହେଉଛି। ତ ସେଇଥିପାଇଁ ଟୋଟାଲ୍ ହୋଲ୍ ଡେ, ମାନେ 10ଟାରୁ ସନ୍ଧ୍ୟା 6ଟା ଯାଏଁ ଟୋଟାଲ୍ ମୋର ସେଇଥିରେ ହିଁ ପଳାଉଛି ସମୟ, ସମସ୍ତଙ୍କୁ ବୁଝେଇବାରେ ହିଁ ପଳାଉଛି। ତ କାହାକୁ ଘଣ୍ଟାଟେ କହିଥିବି, ସେମାନଙ୍କୁ ମାନେ ଘଣ୍ଟାଟେ ପ୍ଲସ୍ 2 ଘଣ୍ଟା ବି ବେଳେବେଳେ ହେଇଯାଏ ବୁଝେଇଲା ବେଳେ। ତ ସେମାନେ ବୁଝିପାରୁନଥିବେ, ବୁଝେଇଲା ବେଳେ ଏମିତି ଲେଟ୍ ହେଇଯାଏ। ତ ଏଇଭଳିଆ ହେଇକି ମୋର ଟୋଟାଲ୍ ଟାଇମ୍ ସ୍ପେଣ୍ଡ ହେଇଯାଏ ସେଇଥିରେ। ତାରି ଭିତରେ ମଝିରେ ମୋର ଲଞ୍ଚ ଆୱାର ଅଛି, ତ ତା ଭିତରେ ମୁଁ ଯିବି, ପୁଣି ଖାଇକି ଆସିବି, ପୁଣି ଆଉଥରେ ଷ୍ଟାର୍ଟ ହେବ। ତ ଏମିତି ହେଇକି ପୁରା ଟୋଟାଲ୍ ହୋଲ୍ ଡେଟା ମୋର ସେମିତି ହିଁ ପଳାଉଛି। ତାପରେ ଯେଉଁ ବଳକା ସମୟ ରହୁଛି, ସେଇଥିରେ କିଛି କଲ୍ ବୁକ୍ ରହୁଛି। କଲ୍ ବୁକ୍ ପର୍ ଡେ 10ଟା କଲ୍ ବୁକ୍ ଟାର୍ଗେଟ୍ ରହୁଛି, ବଟ୍ ସବୁଦିନ ତ 10ଟା କଲ୍ ଆସୁନି, ଚାରିଟା ପାଞ୍ଚଟା ଖଣ୍ଡେ ଆସିଥାଉଛି। ଚାରିଟା ପାଞ୍ଚଟା ହିଁ ରଖାହେଉଛି, କାହିଁକିନା ତାରି ଭିତରେ ମୋର ବି ବହୁତ ସାରା କାମ ରହୁଛି। କ'ଣ କାମ ଦେଖନ୍ତୁ, କଲ୍ ବୁକ୍ ମୁଁ କରିଦେବି, ଚାରି ପାଞ୍ଚ ଜଣଙ୍କ ସହିତ କଥା ହେଇଯିବି। କଲ୍ ବୁକ୍ କଲା ପରେ ଯେଉଁ ବଳକା ସମୟ ରହିଲା, ସେଇଥିରେ ମୋତେ ଅନ୍ୟ ଚ୍ୟାନେଲ୍ମାନଙ୍କ ପାଇଁ କାମ କରିବା ପାଇଁ ପଡ଼ୁଛି। କ'ଣ ରିଜନ୍ ହେଲା, ଆଉ ଯେଉଁ ଅଳ୍ପ ସମୟ ମୋତେ ମିଳୁଛି, ତ ତାରି ଭିତରେ କିଛି ଚ୍ୟାନେଲ୍ର ଓନର୍ ମାନେ ସେମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ଚ୍ୟାନେଲ୍କୁ ମ୍ୟାନେଜ୍ କରିବା ପାଇଁ। ତ ମ୍ୟାନେଜ୍ କରିବା ପାଇଁ ପାଖାପାଖି ମୁଁ ତିନିଟା ଚ୍ୟାନେଲ୍କୁ ହ୍ୟାଣ୍ଡେଲ୍ କରୁଛି ଏକା। ସୋ ଯେହେତୁ ମୁଁ ଏକା ହ୍ୟାଣ୍ଡେଲ୍ କରୁଛି ତିନିଟା ଚ୍ୟାନେଲ୍କୁ, ତ ମୋତେ ସବୁଗୁଡ଼ା ଚ୍ୟାନେଲ୍କୁ ଦେଖିବା ପାଇଁ ପଡ଼ୁଛି, କେଉଁ ଚ୍ୟାନେଲ୍ରେ କ'ଣ କାମ ହେବ। ତ ସେଥିପାଇଁ ମୋର 3-4 ଘଣ୍ଟା ସେଇଥିରେ ପଳାଉଛି। ତାପରେ ମୋର ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି ଆଉ ୟୁଟ୍ୟୁବ୍, ମୋର ଯେଉଁ ଯେତିକି ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ତ ସବୁଗୁଡ଼ାକୁ ମୋ ଟିମ୍ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ। ତାର ଭିତରେ କାହାକୁ କ'ଣ ରିପ୍ଲାଏ ଆସିଥିବ, ସେମାନଙ୍କୁ ମୋତେ ରିପ୍ଲାଏ ଦେବା ପାଇଁ ପଡ଼ୁଛି। ତ ମୁଁ ମୋ ଟିମ୍କୁ ରିପ୍ଲାଏ ଦେଲା ପରେ ସେମାନେ ଯେଉଁମାନେ ମେସେଜ୍ କରିଥିବେ, ସେମାନଙ୍କୁ ରିପ୍ଲାଏ ଦିଅନ୍ତି। ୟାର ଭିତରେ ମୋତେ ଆଉ ଟୋଟାଲ୍ ବି ଟାଇମ୍ ମିଳୁନି ଯେ ଭିଡ଼ିଓ ବନାଇବା ପାଇଁ। ସୋ ମୁଁ ଭିଡ଼ିଓ ତ ସୁଟ୍ କଲା ପରେ ତ ଆଟଲିଷ୍ଟ ଆପଣମାନେ ଦେଖିପାରିବେ, ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା। ତ ସୁଟ୍ ତ ମୁଁ କରିନଥିବି, ଭିଡ଼ିଓ ଆସିବ କୁଆଡ଼ୁ? ତାର ପୂର୍ବରୁ ଗୋଟେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଆଟଲିଷ୍ଟ ତାର ବିଷୟରେ ମୋତେ ରିସର୍ଚ୍ଚ କରିବାର ଅଛି, ସ୍କ୍ରିପ୍ଟ ଲେଖିବାର ଅଛି, ତାପରେ ଭିଡ଼ିଓ ସୁଟ୍ ହେବ, ଦେନ୍ ଏଡ଼ିଟ୍ ହେବ। ତ ଯେଉଁମାନେ ୟୁଟ୍ୟୁବର୍ସ, ମାନେ ଭଲ ଭାବରେ ଜାଣିପାରିଥିବେ ତ ଗୋଟେ ଭିଡ଼ିଓ ବନାଇବା କେତେ କଷ୍ଟ। ତ ଭିଡ଼ିଓ ମୁଁ ବନେଇ ହିଁ ପାରୁନି। ସୋ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଆପଣମାନଙ୍କୁ ବି ପଡ଼ୁଥିବ। କେତେ ଜଣ ମୋ ଭରସାରେ ଥିବେ, ଯେଉଁମାନେ କି ଭାବୁଥିବେ ୱାଇଜ୍ ଦିଲୀପ ସାର୍ଙ୍କ ଭିଡ଼ିଓଟା ଆସିଲା, ଆମକୁ କିଛି ଶିଖିବା ପାଇଁ ମିଳୁଛି। ତ ମୁଁ ଆପଣଙ୍କୁ ନିରାଶ କରିବିନି, କାହିଁକିନା ମୁଁ ଯେଉଁ କହିଥିଲି କନସିଷ୍ଟାଣ୍ଟ 7 ଡେ ଭିଡ଼ିଓ ଆସିବ, ବଟ୍ ମୋତେ ଲାଗୁନି ମୁଁ 7 ଦିନ ମାନେ କଣ୍ଟିନ୍ୟୁସଲି ଭିଡ଼ିଓ ଆଣିପାରିବି। ମୋତେ ଏବେ ଏମିତି ଫିଲ୍ ହେଉଛି ଯେ ନାଇଁ, ମୁଁ ଟ୍ରାଏ କରିବି ତିନିଟା ଭିଡ଼ିଓ ଆଣିବା ପାଇଁ, ବଟ୍ ମୁଁ ତିନିଟା ଭିଡ଼ିଓ ଡେଫିନେଟଲି ଆଣିଦେବି, କାହିଁକିନା ମୁଁ ଟ୍ରାଏ କରିବି କି ସପ୍ତାହକୁ ତିନିଟା ଭିଡ଼ିଓ ଯେମିତି ହେଲେ ବି ବନେଇବି। ତିନିଟା ଯେଉଁ ବନେଇବି, ଦିନେ ଛାଡ଼ି ଦିନେ, ଦିନେ ଛାଡ଼ି ଦିନେ ଏମିତି ଆସିବ ଭିଡ଼ିଓ। ଆଉ ଟ୍ରାଏ କରିବି ସଣ୍ଡେ ଦିନ ଟିକେ ଲାଇଭ୍ ଆସିବା ପାଇଁ, ଆପଣମାନଙ୍କ ମାନେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ଚେକିଂ ମୁଁ ଯେଉଁ କରିବି ବୋଲି କହୁଥିଲି, ଏବେ ଷ୍ଟାର୍ଟ କରିବି। ସଣ୍ଡେକୁ ସଣ୍ଡେ ଚ୍ୟାନେଲ୍ ଚେକିଂ ହେବ, ଠିକ୍ ଅଛି। ତା ସହିତ ମୁଁ କିଛି ଏଡ଼ିଟିଂ କୋର୍ସ ବର୍ତ୍ତମାନ ଏବେ ଷ୍ଟାର୍ଟ କରୁଛି, ଯେଉଁଟାକି ଆପଣମାନେ ମୋ ସହିତ ଜଏନ୍ ହେଇକି ଡାଇରେକ୍ଟ ଘରେ ବସିକି ଆପଣ ମୋବାଇଲ ସାହାଯ୍ୟରେ ଏଡ଼ିଟିଂ ଶିଖିପାରିବେ। ମୋ ସହିତ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଶିଖେଇବି, ଆପଣ ଘରେ ବସିକି ଶିଖିପାରିବେ। ବା ସେଥିପାଇଁ ଆପଣଙ୍କୁ କିଛି ପେଡ଼୍ କରିବା ପାଇଁ ପଡ଼ିବ। ଆପଣ ଜଏନ୍ ହେଇଯିବେ ସେଇଥିରେ ମୋ ଟିମ୍ରେ, ମୁଁ ଯେଉଁ ଟିମ୍ଟା ବନେଇଥିବି। ଯେଉଁମାନେ ବି ସେଥିରେ ଜଏନ୍ ହେବେ, ସେମାନେ ଘରେ ବସି ମଧ୍ୟ ଏଡ଼ିଟିଂ ଶିଖିପାରିବେ। ଯେଉଁଟା ମୁଁ ଶିଖିବି, ଆପଣମାନେ ଯାହା ବି ଡାଉଟ୍ ଥିବ, ଆପଣଙ୍କ ଡାଉଟ୍ ବି କ୍ଲିୟର୍ ହେଇଯିବ ଏଡ଼ିଟିଂ ରିଲେଟେଡ଼୍, ସେ ଥମ୍ବନେଲ୍ ମେକିଂ ହେଉ କିମ୍ବା ଭିଡ଼ିଓ ଏଡ଼ିଟିଂ ହେଉ, ଠିକ୍ ଅଛି। ତ ଏହା ଥିଲା ଅଫିସର ଯେଉଁ କାମ, ଦେନ୍ ମାନେ ମୋର ବିଜି ସେଡ୍ୟୁଲ୍ କଥା ମୁଁ କହିଲି, କ'ଣ ପାଇଁ ଭିଡ଼ିଓ ଆସୁନି।
ଦେନ୍ ନେକ୍ସଟ ଆମେ ଯିବା, କିଛି ଲୋକ କମ୍ପ୍ଲେନ୍ କରୁଥିଲେ ଯେ ସାର୍ କ'ଣ ପାଇଁ ଆମର ରିପ୍ଲାଏ ଦେଉନାହାନ୍ତି, ଆମ କଲ୍ କ'ଣ ପାଇଁ ଲାଗୁନି? ତ ତାର ରିଜନ୍ ହେଉଛି, ଦେଖନ୍ତୁ, କେତେ ଜଣ ଆସୁଛନ୍ତି, ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସୁଛନ୍ତି, ଆସିକି ମୋତେ ଖୋଜୁଛନ୍ତି, ଦେନ୍ ପାଉନାହାନ୍ତି, ୟାକୁ ତାକୁ କମ୍ପ୍ଲେନ୍ କରୁଛନ୍ତି ଯେ ୱାଇଏସ୍ ଦିଲୀପ ସାର୍ କହିଦେଲେ ଏମିତି, ବଟ୍ ଆମକୁ ରିପ୍ଲାଏ ଦେଉନାହାନ୍ତି, କଲ୍ ରିସିଭ୍ କରୁନାହାନ୍ତି। ତ ଦେଖନ୍ତୁ, ତ ଯେଉଁମାନେ ବି ଦେଖା କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଆପଣମାନେ ଆପଏଣ୍ଟମେଣ୍ଟଟା ଫିକ୍ସ କରନ୍ତୁ। ଫିକ୍ସ କଲା ପରେ ଆମ ଅଫିସ୍ ତରଫରୁ ଆପଣଙ୍କୁ ଯେଉଁ ମେସେଜ୍ ଯିବ, ସେଇ ମେସେଜରେ ଆପଣଙ୍କୁ ମୋର ଆଡ୍ରେସ୍ ଦିଆହେଇଥିବ। ଯେତେବେଳେ ଆପଣ ଆପଏଣ୍ଟମେଣ୍ଟଟା ଫିକ୍ସ କରିଦେବେ, ତାପରେ ଆପଣଙ୍କୁ ଆଡ୍ରେସ୍ ଯିବ। ଆଡ୍ରେସ୍ ଗଲା ପରେ ଆପଣ ପୁରା କନଫର୍ମ ହୁଅନ୍ତୁ, ଆପଣଙ୍କୁ ଡେଟ୍ ଆଉ ଟାଇମ୍ ଦିଆଯିବ, ତ ସେଇ ସମୟରେ ଆପଣ ଆସିପାରିବେ। ତ ଯଦି ଆପଣ କନଫର୍ମ ହେଇନାହାନ୍ତି, ତା ପୂର୍ବରୁ ଆପଣ ବାହାରିକି ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସନ୍ତି, ଦେନ୍ ଆପଣ ମୋତେ ମିଟ୍ କରିପାରିବେ ନାହିଁ ଇଜିଲି, କାହିଁକି ନା ସେ ଟାଇମ୍ରେ ଅଲରେଡ଼ି ସେଡ୍ୟୁଲ୍ ଡିସାଇଡ଼୍ ହେଇଯାଇଥିବ, କାହାକୁ କେତେ ସମୟ ଦିଆହେବ, କେଉଁ ଦିନ, ଅଲରେଡ଼ି ଟାଇମ୍ ଡିସାଇଡ଼୍ ହେଇଯାଇଥିବ। ତ ଆପଣ ଯଦି ମାନେ ସଡ଼ନ୍ ପଳେଇ ଆସିବେ, ଦେନ୍ ଆପଣ ମୋତେ ଦେଖା କରିପାରିବେନି, କିଏ ଜଣେ ବସିଥିବେ ଏଇଠି, ଆପଣ ମିଶି ପାରିବେନି। ତ ଆପଣ ବହୁତ ଦୂରରୁ ଆସିଥିବେ, ହଇରାଣ ହେଇଯିବେ। ତ ଏମିତି ବହୁ ଜଣ, ମାନେ ବହୁ ଜଣ ନୁହଁ, ଏମିତି ତିନି ଚାରି ଜଣଙ୍କ କେସ୍ରେ ଏମିତି ହେଲାଣି। ସେମାନେ ଆସିକି ମୋତେ ଖୋଜି ପାରୁନାହାନ୍ତି ଭୁବନେଶ୍ୱରରେ, ଦେନ୍ ସଡ଼ନ୍ ପଳେଇ ଆସୁଛନ୍ତି ଭୁବନେଶ୍ୱର ଅଛି ବୋଲି ଭାବିକି। ବଟ୍ ଏଠିକି ଆସିଲା ପରେ ଯେହେତୁ ମୋ ଲୋକେସନ୍ ମୁଁ ଦେଇନି, ଖାଲି ଏତିକି କହିଛି ଯେ ମୁଁ ଭୁବନେଶ୍ୱରରେ ଅଛି, ତ ସେଇଥିପାଇଁ ପ୍ରାୟ ଜଣ ଜାଣିପାରୁନାହାନ୍ତି। ତ ଆସୁଛନ୍ତି ଭୁବନେଶ୍ୱରରେ, ମୋତେ ଖୋଜୁଛନ୍ତି, ପଚାରୁଛନ୍ତି। ତ ପ୍ଲିଜ୍ ଏମିତି ଭୁଲ କରନ୍ତୁନି। ହେଉଛି ଆପଣମାନେ ଆସୁଛନ୍ତି, ମୋତେ ଖୋଜି ପାରୁନାହାନ୍ତି, ପାଇପାରୁନାହାନ୍ତି, ମୋତେ ନିଜକୁ ବି ଦୁଃଖ ଲାଗୁଛି ଯେ ଆପଣ ଆସୁଛନ୍ତି, ହଇରାଣ ହେଉଛନ୍ତି। ସୋ ପ୍ଲିଜ୍ ଆସିବା ପୂର୍ବରୁ ଏଟଲିଷ୍ଟ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କେମିତି କରିବେ? ଆପଣ ଯଦି ମୋତେ ଡାଇରେକ୍ଟ କଲ୍ କରିବେ, କଲ୍ଟା ଲାଗିବନି, କାହିଁକି ନା ମୋର କଲ୍ ସିଷ୍ଟମ୍ ଏଇଠି ନାହିଁ। ଆପଣ କେବଳ ଅନଲାଇନ୍ରେ ମେସେଜ୍ ହିଁ କରିପାରିବେ। ମେସେଜ୍ର ଆମର ଯାହା ରିପ୍ଲାଏ ଯିବ, ତ ସେ ରିପ୍ଲାଏ ଅନୁସାରେ ଆପଣ ଆସିପାରିବେ। ତ ଆପଣଙ୍କୁ ଆପଏଣ୍ଟମେଣ୍ଟ ଫିକ୍ସ କରିବାର ଅଛି, ଦେନ୍ ଆପଣଙ୍କୁ ଆଇଦର ପେମେଣ୍ଟ ଦେଇକି ବୁକ୍ କରିଦେବେ, ଆପଏଣ୍ଟମେଣ୍ଟ ବୁକ୍ କରିଦେବେ, କେଉଁ ଦିନ କେଉଁ ସମୟରେ ଆପଣ ଆସିବେ ଆପଣଙ୍କୁ କୁହାହେଇଯିବ, ଆଡ୍ରେସ୍ ଦିଆହେଇଯିବ। ଯଦି ଆପଣ ସେମିତି କରୁନାହାନ୍ତି ଯେ ନାଇଁ ସାର୍ ଆପଣ ଆମେ ପେମେଣ୍ଟ କରିପାରିବୁନି, କାହା କାହା ପାଖରେ ମାନେ ସିଷ୍ଟମ୍ ନଥିବ, ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ନଥିବ, ତ ସେମାନେ କ'ଣ କରିବେ ନା ସେମାନେ ଅଫିସକୁ ଆସିଲା ପରେ ଅଫିସରେ ପେମେଣ୍ଟ ଦେଇପାରିବେ। ବଟ୍ ଅଫିସକୁ ଆସିବେ କେମିତି? ତ ଆସିବା ପୂର୍ବରୁ ମଧ୍ୟ ଆପଣଙ୍କୁ ଫିକ୍ସ କରିବାର ଅଛି ଯେ ସାର୍ ମୁଁ ଏଇ ଡେଟ୍ରେ ଏତିକି ସମୟରେ ଯିବା ପାଇଁ ଚାହୁଁଛି। ଦେନ୍ ଆପଣଙ୍କୁ ଏଇପଟୁ କନଫର୍ମେସନ୍ ହେବ ଯେ ହଁ, ଆପଣ ଏଇ ଡେଟ୍ରେ ଏତିକି ସମୟରେ ଆସନ୍ତୁ ଆଉ ଆପଣଙ୍କର ଏଇଠି ରେଜିଷ୍ଟର ହେଇଗଲା ଆଉ ଆପଣ ଆସନ୍ତୁ। ଦେନ୍ ଆପଣ ସେଇ ଡେଟ୍ରେ ସେଇ ସମୟରେ ଆସିବେ। ଆସିଲା ପରେ ଅଫିସରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସେୟାର କରିବେ। ସେୟାର କଲା ପରେ ତାପରେ ଆପଣ ଯଦି ସାଟିସ୍ଫାଇଡ଼୍ ହେଲେ କି ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଥିବ ସେୟାର କରିଲେ ବି ପ୍ରୋବ୍ଲେମ୍ ଆପଣ ସେୟାର କରିବେ, ତ ତା'ର ଡେଫିନେଟଲି ଆପଣଙ୍କୁ ସଲ୍ୟୁସନ୍ ମିଳିବ। ଦେନ୍ ତାପରେ ଆପଣ ପେମେଣ୍ଟ କରିକି ଆପଣ ଯାଇପାରିବେ। ତ ତାପରେ ଆସିଲା 3 ନମ୍ବର ପଏଣ୍ଟ, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାହିଁକିନା ପ୍ରାୟ ଜଣ ଏଥିରେ ଫ୍ରଡ଼ର ଶିକାର ହେଉଛନ୍ତି। ମୋ ନମ୍ବର କହିକି, ମୋର ଫଟୋ ରଖିକି, ମୋ ଲୋଗୋ ରଖିକି ତ କିଛି ଜଣ କ'ଣ କରୁଛନ୍ତି ନା କିଛି ଲୋକଙ୍କୁ ଠକିବା ଷ୍ଟାର୍ଟ କରିଦେଉଛନ୍ତି ଯେ ୱାଚ୍ ଟାଇମ୍ ବଢ଼େଇଦେବୁ, ସବସ୍କ୍ରାଇବର ବଢ଼େଇଦେବୁ କହିକି ପଇସା ନେଇଯାଉଛନ୍ତି। ମୋ ଫଟୋ ଲଗେଇ ଦେଉଛନ୍ତି ଡିପିରେ, ହ୍ୱାଟ୍ସଆପ୍ ନମ୍ବରରେ, ତ କହୁଛନ୍ତି ଏଇଟା ୱାଇଏସ୍ ଦିଲୀପ ସାର୍ଙ୍କ ଆଉ ଗୋଟେ ନମ୍ବର, ଆଉ ଗୋଟେ ଅଫିସିଆଲ୍ ନମ୍ବର, ଏମିତି କହିକି ଫ୍ରଡ଼୍ କରୁଛନ୍ତି। ତ ପ୍ଲିଜ୍ ଦୟାକରିକି ସେମାନଙ୍କୁ ଟ୍ରଷ୍ଟ କରିକି ଜମା ବି କିଛି ବି ଟଙ୍କାଟେ ବି ଦେବେନି। ମୋର ଅଫିସିଆଲ୍ ନମ୍ବର ହେଲା 9692227640। ଏଇଠି ଦେଖନ୍ତୁ ଡିସପ୍ଲେ ହେଉଛି। ତ ଏଇଟା ହିଁ ମୋର ହେଉଛି ଅଫିସିଆଲ୍ ନମ୍ବର। ଏଇ ନମ୍ବରରୁ ଯଦି ଆପଣଙ୍କୁ ମେସେଜ୍ ଗଲା, ତ ଆପଣ ଭାବିବେ ଯେ ୟେସ୍, ଏଇଟା ହେଉଛି ୱାଇଏସ୍ ଦିଲୀପ ସାର୍ଙ୍କ ଅଫିସରୁ ଆସିଛି, ଦେନ୍ ଏଇଟା ହିଁ ଟ୍ରଷ୍ଟ କରିବେ। ତା ଛଡ଼ା ଆଉ କୌଣସି ନମ୍ବର ମୋର ନାହିଁ, ଠିକ୍ ଅଛି। ଆଉ ଯେଉଁଟା ଅଛି ମୋର ପର୍ସନାଲ୍ ଅଛି, ସେଇଟା ମୁଁ ସେୟାର କରିବିନି। ବଟ୍ ଏଇଟା ହିଁ ମୋର ଯେଉଁଟା ଅଫିସିଆଲ୍ ନମ୍ବର, ଏଇଟା ଆପଣ ମନେ ରଖନ୍ତୁ। ଏଇଟାରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ଟେକ୍ସଟ ମେସେଜ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତା ସହିତ ତ ଏବେ କେତେ ଜଣଙ୍କର ଡାଉଟ୍ ଥିବ ଯେ ମୋର ଯେଉଁ ସବୁ ସୋସିଆଲ୍ ମିଡ଼ିଆ ଅଛି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ତ ମୁଁ ନିଜେ କଣ୍ଟ୍ରୋଲ୍ କରୁଛି, ବଟ୍ ମୋର ଯେଉଁ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ ଇନଷ୍ଟାଗ୍ରାମ ହଉ ଆଉ ଫେସବୁକ୍ ହଉ, ତ ଏ ଦୁଇଟାରେ ଯେଉଁ ମୋତେ ରିପ୍ଲାଏ ଆସୁଛି, ତା ସହିତ ହ୍ୱାଟ୍ସଆପ୍ରେ ଯେଉଁ ସବୁ ରିପ୍ଲାଏ ଆସୁଛି, ଆପଣ ଯେଉଁ ମେସେଜ୍ କରୁଛନ୍ତି, ପ୍ରକୃତରେ କହିବାକୁ ଗଲେ ମୁଁ ତାକୁ କଣ୍ଟ୍ରୋଲ୍ କରୁନି। ତ ମୋର ଯେଉଁ ଟିମ୍ ମେମ୍ବର୍ସ ଅଛନ୍ତି ସେମାନେ କଣ୍ଟ୍ରୋଲ୍ କରୁଛନ୍ତି। ତ ଆପଣଙ୍କୁ ସେମାନେ ହିଁ ରିପ୍ଲାଏ ଦେଉଛନ୍ତି, ମୁଁ ସେଇଠି ଡାଇରେକ୍ଟ ରିପ୍ଲାଏ ଦେଉନାହିଁ। ତ ସେମାନେ ଯେଉଁଟା ଡାଉଟ୍ ଥିବ ମୋତେ ପଚାରୁଛନ୍ତି, ଦେନ୍ ମୁଁ କହିଲା ପରେ ସେମାନେ ଆପଣଙ୍କୁ ରିପ୍ଲାଏ ଦେଉଛନ୍ତି। ତ କେତେ ଜଣ କ'ଣ କରୁଛନ୍ତି ନା ନାଇଁ ସେଇଟା ମୋର ନୁହଁ ବୋଲି ଭାବିକି ମନ ଇଚ୍ଛା କିଛି ବେଡ୍ ଲାଙ୍ଗୁଏଜରେ ଗାଳି ଗୁଲଜ ବି କରିଦେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ କେସ୍ ଆସିଥିଲା, ଜଣେ ପୋଲିସ ଅଫିସର ଜଣେ ଫ୍ରଡ଼୍ ବୋଲି ଭାବିକି ମେସେଜ୍ କରିଥିଲେ ଯେ ସାର୍ ଆପଣ କ'ଣ ପେମେଣ୍ଟ ନେଉଛନ୍ତି, ଫ୍ରଡ଼୍ କ'ଣ କରୁଛନ୍ତି ଏଇଟା। ତ ଦେନ୍ ସେଇଠି କନଫର୍ମେସନ୍ ପାଇଁ ଦେଖନ୍ତୁ, ଆପଣ ଯଦି ଡାଉଟ୍ ଲାଗୁଛି ଆପଣଙ୍କୁ ଯେ ଏଇଟା ୱାଇଏସ୍ ଦିଲୀପ ସାର୍ଙ୍କର ନୁହଁ, ଦେନ୍ ଆପଣ କନଫର୍ମେସନ୍ ପାଇଁ ରିକ୍ୱେଷ୍ଟ କରିପାରିବେ। ତ ମୁଁ ଆପଣଙ୍କୁ ମୋ ତରଫରୁ ନିଜେ ଭିଡ଼ିଓ କଲ୍ କରିଦେବି, ଆପଣ ନିଜେ ଦେଖିବେ, ତାପରେ ଟ୍ରଷ୍ଟ ହେଲା ପରେ ଆପଣ ପେମେଣ୍ଟ ଦେବେ, ଠିକ୍ ଅଛି। ତ ସେ ଯେଉଁ ପୋଲିସ ସାର୍ ଜଣେ, ସେ ତାଙ୍କର କ'ଣ ଚ୍ୟାନେଲ୍ ପ୍ରୋବ୍ଲେମ୍ ଥିଲା, ଦେନ୍ ସେ ୱାଇଏସ୍ ଦିଲୀପ ସାର୍ଙ୍କୁ ମାନେ ମୋତେ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିଥିଲେ, ବଟ୍ ଏଇ ନମ୍ବରରେ ହିଁ ସେ ମେସେଜ୍ କରିଥିଲେ, ମୁଁ ଯେଉଁ ନମ୍ବରଟା ଦେଇଥିଲି, ବଟ୍ ସେଇଥିରେ ସେ ଲେଖିଥିଲେ ଯେ ଏଇଟା ଗୋଟେ ଫ୍ରଡ଼୍ ସଂସ୍ଥା, ଆପଣ ଫ୍ରଡ଼୍ କରୁଛନ୍ତି, ଏମିତି କହିଥିଲେ ଯେତେବେଳେ ପେମେଣ୍ଟ ମଗା ହେଇଥିଲା। ଆମର ଏଇପଟୁ ଯେମିତି ରିପ୍ଲାଏ ଯାଇଥିଲା ଯେ 99 ହେଉଛି କଲ୍ ବୁକିଂ ପାଇଁ ଆଉ ଆପଏଣ୍ଟମେଣ୍ଟ ବୁକ୍ ପାଇଁ 499, ଯେମିତି କୁହାହେଇଥିଲା। ତ ସିଏ କହିଲେ ଯେ ୟୁଆଇଏସ୍ ଦିଲୀପ ସାର୍ ତ କେବେ ପଇସା ମାଗନ୍ତିନି, ଆପଣ କ'ଣ ପଇସା ମାଗୁଛନ୍ତି? ତ ସେ ଆମର ଯେଉଁ ଅଫିସିଆଲ ଭିଡ଼ିଓଟା ମୁଁ ଯେଉଁଟା ପବ୍ଲିଶ କରିଛି, ସେଇଟା ସେ ଦେଖିନଥିଲେ। ତ ତାଙ୍କୁ ପୁଣି ସେ ଲିଙ୍କ୍ ପଠାଇବା ପାଇଁ ପଡ଼ିଲା। ଦେନ୍ ପୁଣି କନଫର୍ମେସନ୍ ହେବା ପାଇଁ ଭିଡ଼ିଓ କଲ୍ରେ ମୋତେ କଥା ହେବା ପାଇଁ ପଡ଼ିଲା। ତ ସଡ଼ନ୍ ସେ ଜାଣିପାରିଲେନି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଏଇ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିବାର ମେନ୍ ରିଜନ୍ ହେଲା, ବହୁ ଲୋକ ଜାଣିନାହାନ୍ତି ଯେ ଆମର କିଛି ଗୋଟେ ମିନିମମ୍ ଚାର୍ଜେସ୍ ରହୁଛି, ତ ଯେଉଁଟାକି ଆଜିକାଲିକା ମାନେ ନର୍ମାଲ୍ ଖର୍ଚ୍ଚରେ ଯାଉଛି। ଆଉ ପ୍ରାୟ ଜଣ ଯଦି ଜଣେ ୟୁଟ୍ୟୁବଟାକୁ ଗୋଟେ ବିଜନେସ୍ ବୋଲି ଭାବିବ ଆଉ ସେଇଟାକୁ ଯଦି ଫୁଲ୍ ଟାଇମ୍ ସେଥିରେ କାମ କରିବା ପାଇଁ ଚାହିଁବ, ତ ତା ପାଇଁ ଏଇଟା ଗୋଟେ ବହୁତ ସ୍ମଲ୍ ଆମାଉଣ୍ଟ ହେଲା। ଗୋଟେ ଯେମିତି ଆମେ ଜଳଖିଆ ଖାଇଲେ ଯେମିତି ଆମର ଖର୍ଚ୍ଚ ହୁଏ, ଏକ୍ଜାକ୍ଟଲି ସେଇଭଳିଆ, ମାନେ 50-100 ର କଥା, ତ ବେଶୀ ଟଙ୍କା ବି ନୁହଁ। ତ ସେତିକିରେ ମୁଁ ଯେଉଁ ୟୁଟ୍ୟୁବ୍ର ଯାହା ବି ଟିପ୍ସ ସବୁ ପ୍ରୋଭାଇଡ଼ କରୁଛି, ତ I think ଜଣେ ଆରାମସେ ଏ ଟିପ୍ସକୁ ପାଇପାରିବ ବହୁତ କମ୍ ପଇସାରେ। ଠିକ୍ ଅଛି। ତ ତାପରେ ଆସିଲା 4 ନମ୍ବର ପଏଣ୍ଟ। ପଏଣ୍ଟ ହେଲା ଯେ ପ୍ରାୟ ଜଣ କହୁଥିଲେ କି ଭାଇ, ଆପଣଙ୍କ ଅଫିସରେ କ'ଣ ପ୍ରୋଭାଇଡ଼ କରାହେଉଛି, ଆକ୍ଚୁଆଲି ଅଫିସଟାରେ କ'ଣ କାମ ହେଉଛି? ତ ମୁଁ କହିଦେଉଛି ଆମ ଅଫିସରେ କ'ଣ କ'ଣ ପ୍ରୋଭାଇଡ଼ ହେଉଛି, ଲୋକଙ୍କୁ କ'ଣ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଆଗକୁ ବଢ଼ିବା ପାଇଁ ଚାହୁଁଥିବେ, ଅର୍ଣ୍ଣିଂ କରିବା ପାଇଁ ଚାହୁଁଥିବେ, ତ ସେମାନେ ଅର୍ଣ୍ଣିଂ କରିପାରିବେ। ତ କେମିତି? ଧରି ନିଅନ୍ତୁ ଜଣେ କିଛି ବି ଜାଣିନି, ସୋସିଆଲ ମିଡ଼ିଆ ବିଷୟରେ କିଛି ବି ଜାଣିନି, ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି, ଇନଷ୍ଟାଗ୍ରାମରେ ଗ୍ରୋ କରିବା ଟିପ୍ସ କିଛି ବି ଜାଣିନି, ଦେନ୍ ଫେସବୁକ୍ରେ କେମିତି ଅର୍ଣ୍ଣିଂ ହେବ ସେ ବିଷୟରେ ବି କିଛି ବି ଜାଣିନି। ତ ଏଇସବୁ ସୋସିଆଲ ମିଡ଼ିଆରୁ କେମିତି ଇନକମ୍ କରିହେବ, ତା ସହିତ କେମିତି ୱେବସାଇଟ୍ ବନେଇବ, କେମିତି ୱେବସାଇଟ୍ରୁ ପଇସା ଇନକମ୍ କରିହେବ, ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ସୋସିଆଲ ମିଡ଼ିଆ ଅନଲାଇନ୍ରୁ କେମିତି ଇନକମ୍ କରିପାରିବେ ଥ୍ରୁ ମୋବାଇଲ, ମାନେ ଗୋଟେ ମୋବାଇଲ ସାହାଯ୍ୟରେ କେମିତି ଘରେ ବସିକି ଇନକମ୍ କରିପାରିବେ, ତାର ସବୁ ବହୁତ ସାରା ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନଙ୍କୁ ଆମ ଅଫିସରେ ପ୍ରୋଭାଇଡ଼ ହେବ, ଯେଉଁଟାକି ମୁଁ ପ୍ରୋଭାଇଡ଼ କରୁଛି। ଓକେ, ତା ସହିତ ଯେଉଁମାନେ ବି ୟୁଟ୍ୟୁବରେ ଗ୍ରୋ କରୁଛନ୍ତି, କୌଣସି ବି ଯଦି ଟେକ୍ନିକାଲ ଇସ୍ୟୁ ହେଉଛି ୟୁଟ୍ୟୁବରେ, ଧରି ନିଅନ୍ତୁ ଏଡସେନ୍ସ ପ୍ରୋବ୍ଲେମ୍ ହେଉ କିମ୍ବା ଆମର ମନିଟାଇଜେସନ୍ ପ୍ରୋବ୍ଲେମ୍ ହେଉ କିମ୍ବା ସବସ୍କ୍ରାଇବର ଡିକ୍ରିଜ୍ ହେଉ, ଭ୍ୟୁଜ୍ ଇନକ୍ରିଜ୍, ଭ୍ୟୁଜ୍ ଆମର ଡିକ୍ରିଜ୍ ହେଇଯାଉଥିବ, ଭ୍ୟୁଜ୍ ଆସୁନଥିବ, କଣ୍ଟେଣ୍ଟ ବନେଇ ପାରୁନଥିବେ, କଣ୍ଟେଣ୍ଟ ଆଇଡ଼ିଆ ନଥିବ କିମ୍ବା ଥମ୍ବନେଲ୍ ମେକିଂ ଆଇଡ଼ିଆ ନଥିବ, ତ ଏଇସବୁ ଆଇଡ଼ିଆ ସହିତ ଆପଣମାନଙ୍କୁ ଗୋଟେ କଣ୍ଟେଣ୍ଟକୁ କେମିତି ଇମ୍ପ୍ରୁଭମେଣ୍ଟ କରିବେ ଏବଂ ତାକୁ କେମିତି ଭାଇରାଲ୍ କରିବେ, ସବୁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଯାହା ଭିଡ଼ିଓରେ ପ୍ରୋଭାଇଡ଼ କରୁଥିଲି ତାହା ଆପଣମାନଙ୍କୁ direct face to face provide କରିବି। ଯାହା ଆପଣଙ୍କର ଡାଉଟ୍ ଥିବ ଆପଣ ଏଠି କ୍ଲିୟର ହେଇପାରିବେ। ତା ସହିତ ଯେଉଁମାନଙ୍କ ପାଖରେ ଏଡ଼ିଟିଂ ପାଇଁ କୌଣସି ଆପ୍ଲିକେସନ୍ ନାହିଁ, ଧରି ନିଅନ୍ତୁ ଆମର ଯେମିତି କାଇନ୍ ମାଷ୍ଟର, ପାୱାର ଡିରେକ୍ଟର, କ୍ୟାପକଟ୍, ଏମିତି ବହୁତ ସାରା ଆପ୍ଲିକେସନ୍ ଅଛି ଏଡ଼ିଟିଂ ଆପ୍ଲିକେସନ୍, ଆଣ୍ଡ ଆମର ଯେଉଁ ଥମ୍ବନେଲ୍ ମେକିଂ ପାଇଁ ପିକ୍ସେଲ୍ ଲ୍ୟାବ୍ ହେଉ, ପିକ୍ସାର୍ଟ ହେଉ, ଆଉ ତ ଏଇଭଳିଆ ଯେଉଁ ସବୁ ଆପ୍ଲିକେସନ୍ ଅଛି, ତ ତାର ଫ୍ରି ଭର୍ସନ୍ ଆମ ଅଫିସ୍ ତରଫରୁ ପ୍ରୋଭାଇଡ଼ ହେଉଛି। ତ ଆପଣମାନେ ୱାନ୍ ଟାଇମ୍ ସେଇଟାକୁ ପରଚେସ୍ କରିବେ, ଦେନ୍ ଆପଣ ଲଙ୍ଗ୍ ଟର୍ମ ପାଇଁ ଯେଉଁ ପର୍ଯ୍ୟନ୍ତ ଅପଡ଼େଟ୍ ଆସିନି ସେ ପର୍ଯ୍ୟନ୍ତ ଆପଣ ଫ୍ରିରେ ତାକୁ ୟୁଜ୍ କରିପାରିବେ। ଯଦି କେତେବେଳେ ବି କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମର ସବୁ ରେସ୍ପନ୍ସିବିଲିଟି। ଆପଣଙ୍କ ଆପ୍ଲିକେସନରେ କ'ଣ ବି ପ୍ରୋବ୍ଲେମ୍ ହେଲା, ସେଗୁଡ଼ା ବି ଆମ ଅଫିସ୍ ତରଫରୁ ପ୍ରୋଭାଇଡ଼ କରାହେଉଛି। ତା ସହିତ ଯେଉଁମାନେ ବି ଥମ୍ବନେଲ୍ ମେକିଂ ପାଇଁ ବି କିଛି ଫଣ୍ଟ ହେଉ କିମ୍ବା ଗୋଟେ କଣ୍ଟେଣ୍ଟ ବନାଇବା ପାଇଁ ଯାହା ଯାହା ଦରକାର, ମାଇକ୍ଠୁ ନେଇକି ବହୁତ ସାରା ଜିନିଷ ଆମ ଅଫିସରେ ପ୍ରୋଭାଇଡ଼ ହେଉଛି। ଯଦି ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେବା ପାଇଁ ଚାହାନ୍ତି, ତାହେଲେ ଡେଫିନେଟଲି ଆମ ଅଫିସକୁ ଆସିପାରିବେ, ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର କରିପାରିବେ। ଆଉ ଯାହା ବି ଏଇଠି ଟିପ୍ସ ପାଇବେ ତାକୁ ନେଇକି ବାସ୍ ଆପଣଙ୍କୁ କାମ କରିବାର ଅଛି, ଦେନ୍ ଧୀରେ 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 ଗ୍ରୋ ହେଇଯିବ। ବଟ୍ କନସିଷ୍ଟାଣ୍ଟ କାମ କଲେ ହିଁ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ବହୁତ ଜଣ ଅଛନ୍ତି ବହୁତ ସାରା ରାସ୍ତା ଦେଖାଉଛନ୍ତି, ତ ମୁଁ ଚାହୁଁଛି ମୁଁ ରାଇଟ୍ we ଆପଣମାନଙ୍କୁ ଦେଖେଇବି, ରାଇଟ୍ we ଶିଖେଇବି। ଖାଲି ଆପଣମାନେ ଷ୍ଟ୍ରଗଲ୍ କଲେ ହିଁ ଆଗକୁ ବଢ଼ିପାରିବେ। ଆଉ ମୁଁ ଖାଲି କହିଦେବି, ଆପଣ ଶିଖିଯିବେ, ଘରକୁ ପଳେଇବେ, ଦେନ୍ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ଆଉ କିଛି କରିପାରିବେନି। ଦେନ୍ ସେଠି ଆପଣ ମୋତେ ଦୋଷ ଦେବେ, ନାହିଁ ସାର୍ଙ୍କ ପାଖକୁ ଯାଇଥିଲି ବଟ୍ ମୁଁ ଇମ୍ପ୍ରୁଭ୍ କରିପାରିଲିନି। ବଟ୍ ସେଇଟା ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତା ସହିତ ଆଉ କିଛି ଜିନିଷ ମୁଁ କହିବା ପାଇଁ ଭୁଲିଗଲି। ତ ଯେଉଁମାନେ ୟୁଟ୍ୟୁବରେ ପ୍ରଫେସନାଲ୍ କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ୟୁଟ୍ୟୁବ୍ର ଲୋଗୋ ହେଉ, ବ୍ୟାନର୍ ହେଉ, ଡେସ୍କ୍ରିପସନ୍ ହେଉ କିମ୍ବା ଯେଉଁ ସବୁ ଫର୍ମାଟ୍ ଅଛି, କେମିତି ତାକୁ ବନେଇବେ, କ'ଣ କରିବେ, ସବୁ କିଛି ଆପଣମାନେ ଏଇଠୁ ଆମ ଅଫିସ୍ ତରଫରୁ ପାଇଯିବେ। ବହୁତ ସାରା ଜିନିଷ ପ୍ରୋଭାଇଡ଼ ହେଉଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ହିଁ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ ଯାହା ଆପଣମାନେ ବୁଝିପାରୁଥିବେ ଯେ ମୁଁ କ'ଣ ପାଇଁ ବିଜି ଥିଲି ଆଉ ଏ ଅଫିସରେ କ'ଣ ସବୁ କାମ ହେଉଛି, ସବୁକିଛି ଆପଣମାନେ ବୁଝିପାରୁଥିବେ। ତ ଭିଡ଼ିଓକୁ ତ ଏଇଠି ରଖିଦେବା, କାହିଁକିନା ବହୁତ ସାରା ଲଙ୍ଗ୍ ହେଇସାରିଲାଣି ଭିଡ଼ିଓଟା। ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ହେବା ଆପଣଙ୍କ ସହିତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆସିବ ସବୁ ଟେକ୍ନିକାଲ୍ ଭିଡ଼ିଓ ଆସିବ, ଆଉ ଏଥିରେ ଏମିତି ଆଉ କିଛି କଥାବାର୍ତ୍ତା ରିଲେଟେଡ଼ ଭିଡ଼ିଓ ଆସିବନି, ଟେକ୍ନିକାଲ୍ ସବୁ ଭିଡ଼ିଓ ଆସିବ। ତ ନେକ୍ସଟ ଯେଉଁ ଟେକ୍ ଭିଡ଼ିଓ ସବୁ ଆସିବ, କେଉଁ କେଉଁ ଉପରେ ଆସିବ, କ'ଣ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସେଇ ରିଲେଟେଡ଼ ଆପଣ କମେଣ୍ଟ କରନ୍ତୁ, ତାକୁ ନେଇକି ଡେଫିନେଟଲି ମୁଁ ଭିଡ଼ିଓ ବନେଇବି। ଯେଉଁମାନେ ବି କମେଣ୍ଟ କରିଥିବେ ତାଙ୍କ ନାଁ ବି ସେଇ ଭିଡ଼ିଓରେ ନେବି। ଠିକ୍ ଅଛି। ତ ଡେଫିନେଟଲି କମେଣ୍ଟ କରିବା ପାଇଁ ଭୁଲିବେନି।
ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.